ଟିକେ କହିବେ।
ଆଜି ଅଭିଯୋଗ କରିବାକୁ ଆସିଛୁ ବୋଲି କହ
ନା।
ଗୋବର୍ଦ୍ଧନ ସାମଲ, ଚନ୍ଦ୍ରଶେଖରପୁର, ଢେଙ୍କାନାଳ ଚାରୋଟି ବ୍ଲକର ବାବା ଚନ୍ଦ୍ରଶେଖର ଫୁଟବଲ ଆସୋସିଏସନର ସଭାପତି ମୁଁ। ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଟିକେ ଦେଖା କରିବୁ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳର ଫୁଟବଲ ଟିମ୍ର ଉନ୍ନତ ପାଇଁ ଏବଂ ଢେଙ୍କାନାଳ ଫୁଟବଲ ଆସୋସିଏସନରେ ଆଫିଲିଏଟେଡ଼ ହେବା ପାଇଁ ଜିଲ୍ଲାପାଳଙ୍କୁ ଟିକେ ସାକ୍ଷାତ କରିବା ପାଇଁ ଆସିଛୁ।
କେତେ ଦଳରେ ଆସିଛନ୍ତି?
ଆମେ 16ଟି ଦଳ ଟିମ୍ ଦଳର ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଆସିଛନ୍ତି ଆଉ।
ନାଟା ଟିକେ।
ନିର୍ମଳ ଚନ୍ଦ୍ର ରାଉତ, ଘର ଚିରୁଳି। ଆଉ ଆମର ସ୍ପୋର୍ଟସ୍ କ୍ଲବ୍ ନାଁ ହେଉଛି ଜୟ ଭାରତ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ଚିରୁଳି।
କ'ଣ ସମସ୍ୟା ହେଇଛନ୍ତି ସବୁ ଭାଇମାନେ, ଆପଣମାନେ ଆସିଛନ୍ତି, କ'ଣ ହେଇଛି?
ଆମର ଆଫିଲିଏଟେଡ଼ ହେଇନି। ଆମେ ଯେଉଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏଠି ଆଫିଲିଏଟେଡ଼ ହେଇନି, ତେଣୁ ଆମେ ସବୁ ଆଫିଲିଏଟେଡ଼ କରିବା ପାଇଁ ଆସିଛୁ କଲେକ୍ଟରଙ୍କ ପାଖକୁ। ତାଙ୍କ ସିଗ୍ନେଚର୍ ନେଇ ଦେବୁ ଅଫିସରେ, ଆଫିଲିଏଟେଡ଼ ହେବ ଆଉ।